ସ୍ଥାନୀୟ ବଂଶଧାରା ପାଠାଗାର ପରିସରରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଦକ୍ଷିଣ ଓଡିଶା ସାହିତ୍ୟ ସମ୍ମିଳନୀ ପକ୍ଷରୁ ଏହି ଉପଲକ୍ଷେ ଆୟୋଜିତ ସମାବେଶରେ ସମ୍ମିଳନୀର ରାଜ୍ୟ ସଭାପତି ପ୍ରଶାନ୍ତ ମିଶ୍ର ଅଧ୍ୟକ୍ଷତା କରିଥିଲେ। କାଶୀନଗର ପ୍ରେସ୍ କ୍ଲବ ସଭାପତି ହୃଷିକେଶ ଗୌଡ଼ ସ୍ୱାଗତ ଭାଷଣ ଦେଇଥିବା ବେଳେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡ. ଲକ୍ଷ୍ମୀପ୍ରସାଦ ସାହୁ ମୁଖ୍ୟ ଅତିଥି ଓ ଅତିରିକ୍ତ ତହସିଲଦାର କୁମୁନ୍ଦ ରଞ୍ଜନ ଦଳବେହେରା ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ।
ଏଇଟା ହଉଛି କନିଷ୍ଠ ଆଙ୍ଗୁଳି। ଏଇଟା ଏ ଆଙ୍ଗୁଠିର ନାଁ କଣ? ଅନାମିକା। ଅନାମିକା ମାନେ ଯେହେତୁ କାଳିଦାସଙ୍କ ପରେ ଆଉ ସେଭଳି କୌଣସି କବି ଜନ୍ମ ହେଇନାହାନ୍ତି ତାଙ୍କୁ ଏଇ ଜାଗାରେ ରଖିବା ପାଇଁ, ସେଇଥିପାଇଁ ତାଙ୍କୁ ଆମର ମୁଖ୍ୟ ଅତିଥି ତହସିଲଦାର ଡକ୍ଟର
ନାଇଁ, ମୋ ଭିଡ଼ିଓ।
BDO doctor Lakshmi Prasad Sahu, ଆମର ଆଡିସନାଲ ତହସିଲଦାର ଆମ ସହିତ ଆସି ଯୋଗ ଦେଇଛନ୍ତି। I do welcome, ସ୍ୱାଗତ କରୁଛି। ଏବଂ ଯେଉଁ ସାହିତ୍ୟ ପ୍ରେମୀ ବନ୍ଧୁଗଣ ଆଜି ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ବି ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ତରଫରୁ ଆନ୍ତରିକ ସ୍ୱାଗତ ଜଣାଉଛି। କବି ଯାହାଙ୍କୁ ଆମେ ସ୍ୱଭାବ କବି ବୋଲି କହୁ, ରଙ୍ଗାଦୀପ ଗଙ୍ଗାଧର ବୋଲି କହୁ, ତାଙ୍କର ଆଜି ଜନ୍ମତିଥି। ଆଜି ବି କ୍ରାନ୍ତି ଦିବସ, ଆଜି ବି ପୁସ୍ତକ ପ୍ରେମୀ ଦିବସ ଏବଂ ଆଜି ବି
ଆଦିବାସୀ।
ବିଶ୍ୱ ଆଦିବାସୀ ଦିବସ। ତେଣୁ ଚାରିଟା ଅକେଜନରେ ଆଜି ଆମେ ଏଇଠି ସମବେତ ହେଇଛେ। ତେବେ ମୁଖ୍ୟତଃ ଯେହେତୁ ସାହିତ୍ୟ ସମ୍ମିଳନୀ ତରଫରୁ ଆମେ କାର୍ଯ୍ୟକ୍ରମ କରୁଛେ, ତେଣୁ ଆମର ଆଲୋଚନା ସୀମାବଦ୍ଧ ରହିବ ଆମର ଊନବିଂଶ ଶତାବ୍ଦୀର ବିଖ୍ୟାତ କବି ରଙ୍ଗାଦୀପ ଗଙ୍ଗାଧରଙ୍କ ଜୀବନୀ ଓ ସାହିତ୍ୟ କୃତି। ପ୍ରଥମେ ମୁଁ ଆମ ବନ୍ଧୁ ହୃଷିକେଶ ଗୌଡ଼ଙ୍କୁ ଅନୁରୋଧ କରୁଛି ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ପ୍ରାରମ୍ଭିକ ଅଭିଭାଷଣ ରଖିବା।
ମିଶ୍ର ସାର୍, ଗୌଡ଼ ସାର୍, ମୋର ସାମ୍ବାଦିକ ବନ୍ଧୁମାନେ, ଆମର ବିଜ୍ଞ ବ୍ୟକ୍ତି, ଆମର ସହଯୋଗୀ ଆମର ଆଡିସନାଲ ତହସିଲଦାର କୁମୁଦ ବାବୁ, ଆଜି ନିହାତି ମୋ ପାଇଁ ଗୋଟେ ଗର୍ବର ବିଷୟ ଯେ ମୁଁ ଯେହେତୁ ଯେଉଁଠି ଜନ୍ମ ହେଇଛି ସେଇ ମାଟିର ସନ୍ତାନ ଆମର ଗଙ୍ଗାଧର ମେହେର, ତାଙ୍କର ଜୟନ୍ତୀକୁ ଆମେ ଏଇ କାଶୀନଗରରେ, ଦକ୍ଷିଣ ଓଡ଼ିଶା ଉପାନ୍ତ ଅଞ୍ଚଳରେ ଆମେ ତାଙ୍କ ଜୟନ୍ତୀ ପାଳନ କରୁଛୁ। ଆକ୍ଚୁଆଲି ଆମେ ବରଗଡ଼ ସମ୍ବଲପୁରରେ ତାଙ୍କ ଜୟନ୍ତୀଟା ରକ୍ଷାବନ୍ଧନ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ଆମେ ପାଳନ କରୁ। ସେଇଟା ଡେଟ୍, ହଁ ଡେଟ୍ ହିସାବରେ। ତ ଆମର ପ୍ରାୟ ସେଇଦିନ ଭଲ କାର୍ଯ୍ୟକ୍ରମ ହୁଏ। ତାଙ୍କ ଜନ୍ମ ମାଟି ବରପାଲି ଯେଉଁଟା, ସେଇଠି ଭଲ ପ୍ରୋଗ୍ରାମ ହୁଏ। ସମ୍ବଲପୁରରେ ବି ତାଙ୍କର, ଯେହେତୁ ମୁଁ ତାଙ୍କ ନାମରେ ନାମିତ କଲେଜ, ଆପଣ ଜାଣିଥିବେ ଗଙ୍ଗାଧର ମେହେର କଲେଜ, ମୁଁ ସେଇଠି ପଢ଼ିଛି। ସେତେବେଳେ କଲେଜ ଥିଲା, ଏବେ ବିଶ୍ୱବିଦ୍ୟାଳୟ।
ଯେତିକି ଅଛନ୍ତି ଆମର ସାମ୍ବାଦିକ ଭାଇମାନେ, ମୁଁ ପଢ଼ିଥିଲି ଗଙ୍ଗାଧର ମେହେର ଆକ୍ଚୁଆଲି ଓଡ଼ିଶାର ପ୍ରକୃତି କବି ବୋଲି ତାଙ୍କୁ ଆମେ କହୁଛେ ଯେ। ଆଉ ସାହିତ୍ୟଟା ହେଉଛି ସମସ୍ତଙ୍କ ପାଇଁ ଦରକାର, କିନ୍ତୁ ଏବେ ସାହିତ୍ୟ ଧୀରେ ଧୀରେ ଆମମାନଙ୍କ ଭିତରେ ବିଲୋପ ହେଇଗଲାଣି। ଆମେ ସଦାବେଳେ ଇଂରେଜୀ ଆଡ଼କୁ ପଳେଇଲେଣି। ଗୋଟେ ଗ୍ଲାସ୍ ବୋଲି କହୁଛେ ଆମେ, ଗିଲାସ ବୋଲି କହୁନେ। ଗୋଟେ ବ୍ୟାଗ ବୋଲି କହୁଛେ, ମୁଣା ବୋଲି କହିପାରୁନେ। ଦେଖନ୍ତୁ, ଆପଣ ଏଥିରୁ ଜାଣୁଥିବେ ଯେ ସାହିତ୍ୟ କେତେ ଦୂରରେ ଆମର କମିଗଲାଣି। ତ ସାହିତ୍ୟ ହେଉଛି ଆମର ସମାଜର ଦର୍ପଣ। ଆମେ ଆମ ପିଲାମାନଙ୍କ ମନରେ ମଧ୍ୟ ଗୋଟେ ସାହିତ୍ୟ ଭାବ ତ ସଦାବେଳେ ସୃଷ୍ଟି କରିବା ଆବଶ୍ୟକ। ଆଉ ସହିତମ ଭାବ ହେଉଛି ସାହିତ୍ୟ। ଭାଗବତ ବି ଏଇ ସାହିତ୍ୟର ସୃଷ୍ଟି। ପୌରାଣିକ ଯେତିକି ରାମାୟଣ ହଉ କି ବିଭିନ୍ନ କାରା କବିତା ହଉ, ବିଭିନ୍ନ ଯାହା ବି ହଉଛି, ସବୁ ସାହିତ୍ୟରୁ ହିଁ ସୃଷ୍ଟି। ତା ବିନା ସମାଜ କେବେ ବି ତିଷ୍ଠି ହେଇ ରହିପାରିବନି। ତ ଆଜି ପାଇଁ ମୋର ଏତିକି ବାର୍ତ୍ତା।
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କାବ୍ୟକୃତି ଉପରେ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ଗଙ୍ଗାଧରଙ୍କ ଜୀବନୀ ଓ ଦାରିଦ୍ର୍ୟ ଭିତରେ ସେ କିପରି କାବ୍ୟ ସାଧନା କରିଥିଲେ ତା ଉପରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଯାହା ମଣିଷର ଓ ତା ସମାଜର ହିତ ସହ ଚିର ବର୍ତ୍ତମାନ ସାହିତ୍ୟ ବୋଲି କହିଥିଲେ। ସଭାପତି ଶ୍ରୀ ମିଶ୍ର ତପସ୍ୱିନୀଙ୍କୁ ଗଙ୍ଗାଧରଙ୍କ ଶ୍ରେଷ୍ଠ କୃତି ବୋଲି କହିବା ସଙ୍ଗେ ସଙ୍ଗେ କବିତା କହିଲେ ଆମେ ଆଧୁନିକ ସମୟରେ ଯାହା ବୁଝୁ ତାହା ପ୍ରଥମେ ଗଙ୍ଗାଧରଙ୍କ ଲେଖନୀରେ ରୂପ ପାଇଥିଲା ବୋଲି ମତ ଦେଇଥିଲେ। ଅନ୍ୟମାନଙ୍କ ଭିତରେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ସ୍ୱେଚ୍ଛାସେବୀ ସୁଜନ କୁମାର, ଟି ଚକ୍ରଧର ନାୟକ, ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର କୁମାର ପଣ୍ଡା, ତ୍ରିନାଥ ନାୟକ, ପ୍ରଶାନ୍ତ ସାହୁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଦକ୍ଷିଣ ଓଡିଶା ସାହିତ୍ୟ ସମ୍ମିଳନୀ ଏଭଳି ପ୍ରଶଂସନୀୟ ବୋଲି ମତ ପ୍ରକାଶ ପାଇଥିଲା। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।